कहते हैं अगर कोई मरने के बाद हमेशा अमर हो जाए तो उसे कहते हैं शहीद, मगर कोई ऐसा भी हो जो मरने के बाद हमेशा के लिए मिस्ट्री बन जाए तो उसे कहते हैं सुभाष। ତ ଆଜି ଆମେ ସୁଭାଷ ବୋଷଙ୍କର ଯୋଉ ମର୍ଡର ମିଷ୍ଟ୍ରିର ଥିଓରି ଗୁଡ଼ିକ ଅଛି ତାକୁ ହିଁ ଡିସ୍କସନ କରିବା, କାହିଁକି ନା ଆଜି ମାନେ ଭାରତର ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ସମସ୍ତେ ଆଜି ମଧ୍ୟ କନଫ୍ୟୁଜ ଅଛନ୍ତି ଯେ ସୁଭାଷ ବୋଷ ପ୍ରକୃତରେ କ'ଣ 1945ରେ ମରିଥିଲେ ନା ଯଦି ମରିନଥିଲେ ତାହେଲେ ତାଙ୍କର କ'ଣ ହେଇଥିଲା। କାହିଁକି ନା ବହୁତ ସାରା ଥିଓରି ଗୁଡ଼ିକ ଆସେ ଯେ ସୁଭାଷ ବୋଷ 1945ର ସେ ପ୍ଲେନ୍ କ୍ରାସରେ ମରିନଥିଲେ, ତାଙ୍କର ମୃତ୍ୟୁ ଭାରତରେ ହୋଇଥିଲା। ଆଉ କିଛି ଜଣ ତ ଏମିତି ମତ ଦିଅନ୍ତି ଯେ ସୁଭାଷ ବୋଷ ରଷିଆର ଜେଲରେ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ଫାଶୀ ଦିଆହେଇଛି। ଆଉ କିଛି ଜଣ ଏମିତି ବି ମଧ୍ୟ କୁହନ୍ତି ତାଙ୍କୁ ମାଲେସିଆରୁ ଆରେଷ୍ଟ କରାଯାଇ 1945ରେ ରେଡ୍ ଫୋର୍ଟରେ କ'ଣ ହେଇଥିଲା ନା ଫାଶୀ ଦିଆହେଇଥିଲା। ତ ଏତେ ସାରା ଯୋଉ ବିବାଦ ଗୁଡ଼ିକ ଅଛି, ଯୋଉ ଫାଷ୍ଟ ଟୁ ଏ ଟୁ ଜେଡ୍ ଏତେ ସାରା ଯୋଉ କନସ୍ପିରେସି ଥିଓରି ଗୁଡ଼ିକ ଅଛି, ଆଉ ତା ଭିତରୁ କେଉଁଟି ସବୁଠୁ ଅଧିକା ମାନେ କରେକ୍ଟ ବୋଲି ଆମକୁ ଲାଗୁଛି, ଇଏ ସବୁ ଜିନିଷର ଡିସ୍କସନ ଆଜିର ଏ ସେସନରେ କରିବା। ତ ପ୍ରଥମେ ତ ଏଇ ସେସନକୁ ସମସ୍ତେ ଲାଇକ୍ କରିଦିଅ ଏବଂ ଲାଷ୍ଟ ଯାଏଁ ବନିକି ରହିବ, ମୁଁ ସମସ୍ତ ଯୋଉ ଥିଓରି ଗୁଡ଼ିକ ଅଛି ୟାର ଏ ଟୁ ଜେଡ୍ ସବୁ କଥା କହିବି। ନମସ୍କାର, ଆଜି ସମସ୍ତଙ୍କୁ ଏଇ ପୋଡକାଷ୍ଟ ସେସନରେ ମୁଁ ସ୍ୱାଗତ କରୁଛି ଅଶୋକ କୁମାର ପ୍ରଧାନ। ତ ଚାଲ ଆରମ୍ଭ କରିବା ଆଜିର ଏଇ ପୋଡକାଷ୍ଟକୁ। ଏ ବିବାଦ ଆରମ୍ଭ ହେଲା 25 ଅଗଷ୍ଟ 1945ରେ। 25 ଅଗଷ୍ଟ 1945ରେ ଅଚାନକ ଟୋକିଓର ଗୋଟିଏ ରେଡିଓ ଷ୍ଟେସନରୁ ଆନାଉନ୍ସମେଣ୍ଟ ହେଲା ଯେ ଆଜିକି 5 ଦିନ ପୂର୍ବରୁ, ମାନେ ତମେ କହିପାରିବ 18 ଅଗଷ୍ଟରେ, 23 ଅଗଷ୍ଟର 5 ଦିନ ପୂର୍ବରୁ 18 ଅଗଷ୍ଟରେ କହିପାରିବ, ସେଦିନ ଆନାଉନ୍ସମେଣ୍ଟ ହେଲା ଯେ ନେତାଜୀ ସୁଭାଷ ବୋଷଙ୍କର ତାଇୱାନରୁ ଗୋଟେ ପ୍ଲେନରେ ଯାଉଥିବା ସମୟରେ ପ୍ଲେନ୍ କ୍ରାସରେ ମୃତ୍ୟୁ ହେଇଯାଇଛି। କୁହାଗଲା ଯେ ପ୍ଲେନ୍ ଯେତେବେଳେ 2:45ରେ ତାଇୱାନରୁ ଏୟାରପୋର୍ଟରୁ ଛାଡ଼ିଲା, କିଛି ବାଟ ଯିବା ପରେ ସେ ଏୟାରପୋର୍ଟ ବା ଏୟାର ସ୍ପେସରେ ଯୋଉ କହିବ ଏଥିରେ ନିଆଁ ଲାଗିଗଲା, ଯୋଉଥିଫଳରେ କ'ଣ ହବ ନା କିଛି ବାଟ ଗଲା ପରେ ସେ ପ୍ଲେନ୍ ଯେତେବେଳେ କ୍ରାସ୍ କରିଗଲା ସେଥିରେ ନେତାଜୀ ଏବଂ ତାଙ୍କ ସହ ଅନ୍ୟ ଯୋଉ ସିପାହୀମାନେ ଥିଲେ ସେମାନଙ୍କର ମୃତ୍ୟୁ ହେଲା। ନେତାଜୀ ବହୁତ ଅଧିକ ସିଭିୟର ଜଳି ଯାଇଥିଲେ, ଯୋଉଥିଫଳରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସନ୍ଧ୍ୟା 7ଟାରୁ 9ଟା ଭିତରେ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ତାଙ୍କର ମୃତ୍ୟୁ ହେଲା ପରେ ତାର ନେକ୍ସଟ ଦିନ ମାନେ 19 ତାରିଖ ଦିନ ତାଙ୍କର ଶବ ସତ୍କାର କରାଯାଇଥିଲା। ଶବ ସତ୍କାର ହେବା ପରେ ତାଙ୍କର ଯୋଉ ଅସ୍ଥି ଗୁଡ଼ିକ ଅଛି ଟୋକିଓର ଯୋଉ ଆମର ଅଛି ରଙ୍କୋଜି ଯୋଉ ଗୋଟେ ଜାଗା ଅଛି, ମନ୍ଦିର ଅଛି, ସେଠି ତାଙ୍କର ଅସ୍ଥି ଗୁଡ଼ିକ ରଖାହେଇଛି ବୋଲି କୁହାଗଲା। ଏ ନ୍ୟୁଜ୍ ଯେତେବେଳେ ଭାରତରେ ଆସିକି ପହଞ୍ଚିଲା ତ ପ୍ରଥମେ ତ ଆକୁ କେହି ବିଶ୍ୱାସ ବି କରିପାରିଲେନି ଯେ ନେତାଜୀଙ୍କର ଏମିତି ମୃତ୍ୟୁ ହେଇଥିବ ବୋଲି, କାରଣ ତା ପୂର୍ବରୁ ନେତାଜୀ ବହୁତ ଥର ଏମିତି ଟାଇପ୍ର ରୂପ ବଦଳେଇ ନାଁ ଚେଞ୍ଜ କରିକି ଅନ୍ୟ ଅନ୍ୟ ଦେଶ ଟ୍ରାଭେଲ କରିଥିଲେ। ତ ସମସ୍ତଙ୍କୁ ଲାଗିଲା ମେ ବି ଇଏ ବି ମଧ୍ୟ ନେତାଜୀଙ୍କର ଗୋଟେ ସେମିତି କିଛି ପ୍ଲାନ୍ ହେଇଥିବ, କାହିଁକିନା ସେ ସମୟରେ ସେକେଣ୍ଡ ୱାର୍ଲଡ ୱାର ଯେହେତୁ ସରୁଥିଲା, ତ ସେ ସମୟରେ ଆମର ଯୁଦ୍ଧ ଯଦି କହିବ ଯୋଉ ୱାରରେ ସେକେଣ୍ଡ ୱାର୍ଲଡ ୱାରରେ ଯଦି କୁହାଯିବ ଇଏ ଯେହେତୁ ବ୍ରିଟିଶ ଅଗେନଷ୍ଟରେ ଲଢୁଥିଲେ, ତ ସେଥିପାଇଁ କହିପାରିବ ନେତାଜୀଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ସମସ୍ତେ ଚାହୁଁଥିବେ। ତ ଏଇ ଯୋଉ ଥିଓରି ପରେ ସମସ୍ତେ କହିଲେ ନାଇଁ ସୁଭାଷ ବୋଷଙ୍କର ଡେଥ୍ ହେଇଯାଇଛି ବୋଲି କୁହାଯାଉଛି। ତ ଏହାପରେ ଭାରତ ସ୍ୱାଧୀନ ହେଲା ତା 2 ବର୍ଷ ପରେ। ସ୍ୱାଧୀନତା ପରେ ସବୁଠି ଆୱାଜ ଉଠିଲା ଯେ ଆର ରହସ୍ୟକୁ କ'ଣ କରାଯାଉ ନା ଉନ୍ମୋଚନ କରାଯାଉ। ତ ଏ ଯୋଉ ଇନସିଡେଣ୍ଟ ଘଟିବାର ପାଖାପାଖି 10 ବର୍ଷ ପରେ ନା ମାନେ 1955ରେ ଯାଇକି ନେହେରୁଜୀଙ୍କ ଦ୍ୱାରା ଗୋଟେ କମିଶନ ଗଠନ କରାଗଲା। ସେ କମିଶନର ନାଁ ହେଉଛି ଯଦି କହିବ ଶାହନବାଜ କମିଶନ ବା ଶାହନବାଜ କମିଟି ଯୋଉ କହୁଛି, ୟାର ଗଠନ କରାଗଲା। ଯାହାର ହେଡ୍ ଥିଲେ କି ସେ ୟାର 3 ଜଣ ମେନ୍ ମେମ୍ବର ରହିଲେ। ଜଣେ ହେଲେ ଶାହନବାଜ ଖାନ ରହିବେ, ଆଉ ଜଣେ ସୁଭାଷ ଚନ୍ଦ୍ର ବୋଷଙ୍କର ନିଜ ବଡ଼ ଭାଇ ଯାହାଙ୍କ ନାଁ ସୁରେଶ ଚନ୍ଦ୍ର ବୋଷ ରହିବେ, ଏବଂ ଆଉ ଜଣେ ଆଣ୍ଡାମାନ ନିକୋବର ର ହେଡ୍ ଥିଲେ, ତାଙ୍କ ନାଁ ହେଉଛି ଏସ୍ ଏନ୍ ନେତ୍ରଙ୍କ ଦ୍ୱାରା। ଇଏ ଯୋଉ 3 ଜଣ ରହିଲେ ଏମାନଙ୍କ ଦ୍ୱାରା ଏ କମିଶନ ଗଠନ କରାଗଲା। ଏମାନଙ୍କର କାମ ରହିଲା ଯେ ଯୋଉ ସୁଭାଷ ବୋଷଙ୍କର ଯୋଉ ଥିଓରି ଗୁଡ଼ିକକୁ ଆକୁ ମାନେ ସର୍ଭେ କରିବେ ଏବଂ ପ୍ରକୃତରେ ଘଟଣା କ'ଣ ଆକୁ ବାହାର କରିବେ। ତ ଏମାନେ କ'ଣ କଲେ ନା ଇଣ୍ଡିଆ ତାପରେ ଅଲଗା ଅଲଗା ମାନେ ଅଲଗା ଯୋଉ ଜାଗା ଥିଲା ଯେମିତି ଜାପାନ ଅଦର ଅଦର ଜାଗାରେ ଟ୍ରାଭେଲ କରିଲେ। ଟ୍ରାଭେଲ କରିବାର ବହୁତ ଦିନ ରିପୋର୍ଟ କରିବା ପରେ ତ ଫାଇନାଲି ଗୋଟେ ରିପୋର୍ଟ ସବମିଶନ କରାଗଲା। ଯୋଉ ସବମିଶନ ରିପୋର୍ଟରେ କୁହାଗଲା ଯେ ସୁଭାଷ ବୋଷଙ୍କର ମୃତ୍ୟୁ 1945ର ପ୍ଲେନ୍ କ୍ରାସରେ ହେଇଥିଲା। କିନ୍ତୁ ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆସିଲା, ଯେତେବେଳେ ରିପୋର୍ଟକୁ ପବ୍ଲିଶ କରାଗଲା ଏ 3 ଜଣଙ୍କ ଭିତରୁ 2 ଜଣ ଏ ରିପୋର୍ଟରେ ତ ସହମତ ହୋଇଥିଲେ, କିନ୍ତୁ ଜଣେ ଏ ରିପୋର୍ଟରେ ସହମତ ହୋଇନଥିଲେ, ଆଉ ତାଙ୍କର ନାଁ ହେଲା ସୁଭାଷ ଚନ୍ଦ୍ରଙ୍କର ଭାଇ ଯିଏ ରହିଲେ ସୁରେଶ ଚନ୍ଦ୍ର ବୋଷ। ଇଏ ଏଥିରେ ରାଜି ହୋଇନଥିଲେ, କାରଣ ତାଙ୍କର ଏଠି ଏଲିଗେସନ ଥିଲା ଯେ ଏଇ ଯୋଉ ରିପୋର୍ଟ ଯୋଉ ବନିଆଯାଇଛି ଏଥିରେ ସତ୍ୟତା ବହୁତ କମ ଅଛି, କାହିଁକିନା ଏଠି ବହୁତ ସାରା ଏମିତି ରିପୋର୍ଟ ଗୁଡ଼ିକ ଥିଲା ଯାହାକୁ ଏଥିରେ ଜାଣି ଶୁଣିକି ଆଡ୍ କରାଗଲା ନାହିଁ, ଏବଂ ଆଡ୍ ଯଦି ନ କରାଗଲା ଏ ସବୁ ରିପୋର୍ଟକୁ ଲୁଚିଆଗଲା ବା ଆକୁ ଡେଷ୍ଟ୍ରୟ କରାଗଲା, ଏମିତି ଏଲିଗେସନ ସେ ଲଗେଇଥିଲେ। ଏବଂ ତା ଛଡ଼ା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଯୋଉଠି ସୁଭାଷ ବୋଷଙ୍କର ପ୍ଲେନ୍ କ୍ରାସ୍ କରିଥିଲା ବୋଲି ଆମେ କହୁଛେ ତାଇୱାନରେ, ଏମାନେ ସେ ପ୍ଲେସ୍କୁ ମଧ୍ୟ ଟ୍ରାଭେଲ କରିନଥିଲେ।
ସେଠିକି ବିନା ଯାଇ, ସେ ଜାଗାରେ ବିନା ମାନେ ଇନଭେଷ୍ଟିଗେସନ କରିକି ଏମାନେ ରିପୋର୍ଟ ପବ୍ଲିଶ କରିଦେଲେ ଯେ ସୁଭାଷ ବୋଷଙ୍କର ମୃତ୍ୟୁ ହୋଇଥିଲା, ଜବକି ତାଙ୍କ ଭାଇଙ୍କର କହିବା କଥା ଥିଲା ଯେ ସିଏ ତାଙ୍କ ସୂତ୍ରରୁ ଜାଣିଛନ୍ତି ଯେ ତାଇୱାନରେ ସେଦିନ କୌଣସି ପ୍ଲେନ୍ କ୍ରାସ୍ ହୋଇନଥିଲା, ଆଉ ଯଦି ପ୍ଲେନ୍ କ୍ରାସ୍ ହିଁ ହେଇନି ତ ସୁଭାଷ ବୋଷଙ୍କର ମୃତ୍ୟୁ କେମିତି ହେବ? ତ ଏ ନ୍ୟୁଜ୍ ଗୋଟେ ଆସିବା ପରେ ସବୁଆଡ଼େ ବହୁତ ଅଧିକା ମାନେ ହଙ୍ଗାମା ହେଇଥିଲା। କିନ୍ତୁ ଫିର ବି ନେହେରୁଜୀ ୟାଙ୍କର ମାନେ ଅବଜେକ୍ସନ ସତ୍ତ୍ୱେ ମଧ୍ୟ ଏଠି ଗଭର୍ଣ୍ଣମେଣ୍ଟ ଏ ରିପୋର୍ଟକୁ ମାନି ନେଇଥିଲା ଏବଂ ଆକୁ ଆପ୍ରୁଭାଲ ଦେଇଦେଇଥିଲା ଏବଂ ଆପରେ ଅଫିସିଆଲି କୁହାଗଲା ଯେ ସୁଭାଷ ବୋଷଙ୍କର ମୃତ୍ୟୁ ପ୍ଲେନ୍ କ୍ରାସ୍ରେ ହୋଇଥିଲା। ତ ଏମିତି ତମର ବହୁତ ବର୍ଷ ବିତିଗଲା, ପାଖାପାଖି 1955ରୁ 14 ବର୍ଷ ବିତିଗଲା ପରେ 1970 ପାଖାପାଖି ଆସିଗଲା, ଯେତେବେଳେ ଇନ୍ଦିରା ଗାନ୍ଧୀର ସରକାର ଆସିଗଲାଣି। ତ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଅଛନ୍ତି, ପୁଣି ଆଉଥରେ ବହୁତ ଅଧିକା ବିବାଦ ହେବାକୁ ଆରମ୍ଭ ହେଲା ଏବଂ ସମସ୍ତେ କହିଲେ ଯେ କମ୍ ସେ କମ୍ ଏବେ ଆଉଥରେ ଆର ଇନଭେଷ୍ଟିଗେସନ କରାଯାଉ। ତ ଏବେ ଇନ୍ଦିରା ଗାନ୍ଧୀ ସମୟରେ ପୁଣି ଗୋଟେ କମିଟିର ଗଠନ କରାଯିବ, କମିଶନ ଗଠନ କରାଗଲା, ଯାହାର ନାଁ ଥିଲା ଯଦି କହିବ ଜେଡି ଖୋସଲା କମିଶନ। ତ ଜେଡି ଖୋସଲା କମିଶନ, ଇଏ ଜଣେ ଜଷ୍ଟିସ୍ ଥିଲେ, ଫର୍ମର ଜଷ୍ଟିସ୍, ଯାହାଙ୍କର ନେହେରୁଜୀଙ୍କ ସାଙ୍ଗରେ ବହୁତ ଭଲ ରିଲେସନସିପ୍ ଥିଲା ବୋଲି ମଧ୍ୟ କୁହାଯାଇଥାଏ। ତ ଜେଡି ଖୋସଲା କମିଶନ ମଧ୍ୟ ଇଏ ବି ମଧ୍ୟ ସେମ୍ ଇନଭେଷ୍ଟିଗେସନ କରାଗଲା। ଇଏ ଜଣିଏ ଗୋଟିଏ ବ୍ୟକ୍ତିଙ୍କର କମିଶନ ରିପୋର୍ଟ ଥିଲା, ଯାହାକୁ ଇଏ ନିଜେ ମାନେ ଇନଭେଷ୍ଟିଗେସନ କରିକି ଯୋଉ ପୂର୍ବ ପ୍ରିଭିୟସଲି ଯୋଉ ରିପୋର୍ଟ ଆସିଥିଲା, ଇଏ ସେମ୍ ଟୁ ସେମ୍ ଇନଫର୍ମେସନ ଦେଲେ ଯେ ନେତାଜୀଙ୍କର ପ୍ଲେନ୍ କ୍ରାସ୍ରେ ହିଁ ମୃତ୍ୟୁ ହେଇଥିଲା। କିନ୍ତୁ ଇଏ ଯେତେବେଳେ ରିପୋର୍ଟକୁ ପବ୍ଲିଶ କରାଗଲା, ପୁଣି ଏଥିରେ ଅବଜେକ୍ସନ କରିବା ପାଇଁ ଆମର ସୁଭାଷ ବୋଷଙ୍କର ପୁରା ଫ୍ୟାମିଲି ଆସିଗଲେ ଏବଂ ତା ସହ ତମର ହେଉଛନ୍ତି କ'ଣ ଆଉ କିଛି ଲିଡର ମାନେ ଆସିଗଲେ, ଯେଉଁମାନେ କି ଯେମିତିକି ଆମେ କହିପାରିବ ସତ୍ୟନାରାୟଣ ଜଣେ ପ୍ରିଭିୟସ୍ ପୂର୍ବର ଜଣେ ନେତା ଥିଲେ। ସିଏ କ୍ଲେମ୍ କରିଲେ ଯେ ଏ ରିପୋର୍ଟ ଭୁଲ ଅଛି, କାହିଁକି ନା ସିଏ ରଷିଆରେ ତାଙ୍କର କ୍ଲେମ୍ ଥିଲା ଯେ ସୁଭାଷ ବୋଷକୁ ରଷିଆର ଜେଲରେ ରଖାଯାଇଛି ବୋଲି କୁହାଗଲା। ତ ତାଙ୍କ ହିସାବରେ ସିଏ ତାଙ୍କର ଯୋଉ ଇନଭେଷ୍ଟିଗେସନ ସେ କରିଥିଲେ, ତ ସେଇ ଅନୁସାରେ ସେ କ୍ଲେମ୍ କରିଲେ ଯେ ନେତାଜୀ ସୁଭାଷ ବୋଷକୁ ଜେଲ୍ ବା ଯୋଉ ସେଲ୍ ନମ୍ବର 45ରେ ରଖାହେଇଛି ସର୍ବିଆରେ ହେଲା। ତ ସେଠି ତାଙ୍କୁ ଜେଲରେ ରଖାହେଇଛି ଏବଂ ସିଏ ଯୋଉ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏଇଟା ଠିକ ନୁହଁ ଏବଂ ତାଙ୍କୁ ସେଠୁ ଖସିବା ପାଇଁ କୁହାଗଲା। ସେ ଏକ୍ଜାକ୍ଟଲି ସେଲ୍ ନମ୍ବର ମଧ୍ୟ କହିଦେଲେ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଜିଡି ଖୋସଲା ଏ ରିପୋର୍ଟକୁ ମାନି ନଥିଲେ ଏବଂ ତାକୁ ମାନେ ହଟେଇକି ଯୋଉ ପ୍ରିଭିୟସ୍ ରିପୋର୍ଟ ଥିଲା ତାକୁ ହିଁ କ'ଣ କଲେ ନା ମାନିନେଲେ। ତାପରେ ଏସବୁ ଭିତରେ ଧୀରେ ଧୀରେ ଏତେ ଅବଜେକ୍ସନ ପରେ ମଧ୍ୟ ରିପୋର୍ଟକୁ ସେୟା ହିଁ ମାନିଲେ ଏବଂ ତାପରେ ବହୁତ ଯେତେବେଳେ ବିବାଦ ଧୀରେ ଧୀରେ ବଢିଲା, ଏମିତି ସମୟ ବିତି ବିତି ଚାଲିଲା। ଫାଇନାଲି ସମୟ ଆସିଲା ଯେତେବେଳେ ଆମର ଅଟଳ ବିହାରୀ ବାଜପେୟୀଙ୍କର ସରକାର ହେଲା ଏବଂ 1999 କଥା କୁହାଯାଉଛି। ଏତେବେଳକୁ ଅଲରେଡି ବହୁତ ସାରା ନ୍ୟୁଜ୍ ଗୁଡ଼ିକ ମଧ୍ୟ ଆସିବା ଆରମ୍ଭ ହେଇଯାଇଥିଲା ଯେ ଆମର ସୁଭାଷ ବୋଷ ଇଣ୍ଡିଆରେ ଅଛନ୍ତି, କିମ୍ବା ବହୁତ ସାରା ଅପିଲ ମଧ୍ୟ PIL ଦାୟର ହେଲା ଆମର କୋଲକାତା ହାଇକୋର୍ଟରେ ଯେ ସେ ସମୟରେ ଯୋଉ ସରକାର ଗୁଡ଼ିକ ଥିଲେ ଯେ ତାଙ୍କୁ କୋଶ୍ଚିନ୍ ପଚରା ଯାଇଥିଲା ଯେ ଯଦି ସୁଭାଷ ବୋଷ ଇଣ୍ଡିଆରେ ଥିବେ ଆଉ ଯଦି ଇଣ୍ଡିଆରେ ଅଛନ୍ତି, ତ ଯଦି ସିଏ ଇଣ୍ଡିଆରେ ପୁଣି ଆଉଥରେ ଆସିବେ, ସମସ୍ତଙ୍କ ସାମ୍ନାକୁ ଆସିବେ, ତାହେଲେ କ'ଣ ସରକାର ତାକୁ ଗ୍ରହଣ କରିବ କି ନା ତାଙ୍କୁ ଆରେଷ୍ଟ କରିକି ଯୋଉ ଆଲାଇଡ୍ ଫୋର୍ସେସ୍ ଯୋଉମାନେ କି ଆମେ କହିପାରିବ ଥିଲେ ଯୋଉ ସେକେଣ୍ଡ ୱାର୍ଲଡ ୱାର ସମୟରେ, ତାଙ୍କୁ ୱାର ପ୍ରିଜନର ହିସାବରେ ଦେଇଦେବ? ତ ଇଏ ଯୋଉ କେସ୍ ଫାଇଲ କରାଗଲା, ତ ଆକୁ ଅବଶ୍ୟ କୋଲକାତା ହାଇକୋର୍ଟ ରେଜିଗ୍ନେସନ ବା ରିଜେକ୍ଟ କରିଦେଇଥିଲା। କିନ୍ତୁ ଏଇ ଯୋଉ ବିବାଦ ଗୁଡ଼ିକ ପରେ କୋଲକାତା ହାଇକୋର୍ଟ ନିଜ ତରଫରୁ କହିଲା ଯେ ଗୋଟେ କାମ କରାଯାଉ, ଶେଷ ଥର ପାଇଁ ଗୋଟେ କମିଟି ବନାଯାଉ, ଯାହାର ହଉଛି କ'ଣ ନା ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। କାରଣ ସବୁ ଜାଗାରେ ପ୍ରୋବ୍ଲେମ ହଉଥିଲା କ'ଣ ନା ଯୋଉ ପ୍ରଥମରୁ ଦିଟା କମିଶନ ବନିଯାଇଥିଲା, ଏ ଦିଟା କମିଶନ ତାଇୱାନକୁ ଯାଇନଥିଲା, ତାଇୱାନ ଯୋଉଠିକି କୁହାଯାଉଛି ସୁଭାଷ ବୋଷଙ୍କର ପ୍ଲେନ୍ କ୍ରାସ୍ ହେଇଛି ବୋଲି। ତ ଯେତେବେଳେ ଏଇ ଯୋଉ କମିଟି, ଲାଷ୍ଟ କମିଟି ଆମର ଯୋଉ ଗଠନ କରିବା ପାଇଁ ସୁପ୍ରିମ ମାନେ କୋଲକାତା ହାଇକୋର୍ଟ ତରଫରୁ ଆସିଲା, ତ 1999ରେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଏଠି ଗୋଟେ କମିଶନ ଗଠନ କଲା, ଯାହାର ହେଡ୍ ହେଲେ କିଏ ନା ମୁଖର୍ଜୀ କମିଶନ ବା ମୁଖର୍ଜୀ କମିଟି କହିଲେ, ଯାହାର ହେଡ୍ ଥିଲେ କିଏ ସେ ନା ଏମ୍ କେ ମୁଖର୍ଜୀ। ତ ଏମ୍ କେ ମୁଖର୍ଜୀ ଜଷ୍ଟିସ୍, ଇଏ ଫର୍ମର ସୁପ୍ରିମକୋର୍ଟର ଜଜ୍ ଥିଲେ। ତ ଆଙ୍କ ତତ୍ତ୍ୱାବଧାନରେ ଗୋଟେ କମିଟି ବନାଲା। କିନ୍ତୁ ଏତେବେଳକୁ ବହୁତ ଯେହେତୁ ଲେଟ୍ ହେଇଥିଲା, ତ ଆ ପୂର୍ବରୁ ଯୋଉ ଦିଟା କମିଶନ ଥିଲେ ଆଙ୍କ ସମୟରେ ଯୋଉ ଏଭିଡେନ୍ସେସ୍ ଗୁଡ଼ିକ ମିଳିଥିଲା ଆଙ୍କୁ, ମେ ବି ବହୁତ ସାରା ଏଭିଡେନ୍ସେସ୍କୁ ନଷ୍ଟ କରିଦିଆଯାଇଥିଲା କିମ୍ବା ବହୁତ ସାରା ଏଭିଡେନ୍ସେସ୍ ଡ୍ୟାମେଜ ହେଇଥିଲା ଏବଂ ଯେହେତୁ ପାଖାପାଖି 50 ଇୟର୍ସରୁ ଅଧିକା ହୋଇଯାଇଥିଲା, ତ ଏ ସମୟରେ ଯୋଉ ଏଭିଡେନ୍ସେସ୍ ଗୁଡ଼ିକ ମିଳିବା ମଧ୍ୟ ବହୁତ ଅଧିକା କଷ୍ଟକର ହଉଥିଲା। ଫିର ବି ଏମାନେ ଯୋଉ ବିଦେଶ ନୀତି, ଭାରତର ଯୋଉ ବିଦେଶ ନୀତି ସାହାଯ୍ୟରେ ଅଲଗା ଅଲଗା ଦେଶ ଯୋଉଠିକି ନେତାଜୀ ଥାଇପାରନ୍ତି ବା ଥିଲେ, ସେ ସବୁ ଜାଗାକୁ ଲେଟର ଲେଖାଯାଇ ସେଠି ଯୋଉ ସିକ୍ରେଟ ଏଜେନ୍ସିର ଯୋଉ ଇନଫର୍ମେସନ୍ସ ଗୁଡ଼ିକ ଥିଲା ସେଠୁ ଆଣିବା ପାଇଁ ଟ୍ରାଏ କରାଗଲା। କିନ୍ତୁ ବହୁତ କମ୍ ଇନଫର୍ମେସନ ହିଁ ତାଙ୍କୁ ମିଳିପାରିଥିଲା। ଏସବୁ ପରେ ଫାଇନାଲି ଯେତିକି ବି ଏଭିଡେନ୍ସେସ୍ ଗୁଡ଼ିକ ମିଳିଲା, ଆ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଏଭିଡେନ୍ସେସ୍ ମିଳିଲା, ଯୋଉ ଇଏ ହେଉଛନ୍ତି ପ୍ରଥମ କମିଟି ଥିଲେ ଯିଏକି ତାଇୱାନକୁ ଗଲେ। ତ ତାଇୱାନକୁ ଯେତେବେଳେ ଗଲେ, ଏଠି ଯୋଉ କୁହାଯାଉଥିଲା ଯେ ତାଇୱାନ ପ୍ଲେନ୍ କ୍ରାସରେ ତାଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କର ଯୋଉ ଡେଡ୍ ବଡିକୁ ପଠାଯାଇଥିଲା ଆମର ଜାପାନରେ, ତ ଏଠି ଯେତେବେଳେ ତାଙ୍କର ଯୋଉଠିକି ଯୋଉ ଡେଡ୍ ବଡି ଯୋଉଠି ଶ୍ମଶାନରେ ପୋଡ଼ାଯିବା କଥା କୁହାଯାଇଥିଲା, ଯେତେବେଳେ ସେ ଦିନର ଯୋଉ ତାର ଲିଷ୍ଟ ଥିଲା ବା ଯୋଉ ରେକର୍ଡ ଗୁଡ଼ିକ ଥିଲା, ତାକୁ ଯେତେବେଳେ ଏମାନେ ଖୋଜିବା ଆରମ୍ଭ କଲେ, ସେଦିନ ଦେଖିଲେ ଯେ ସେ ଜାଗାରେ ସୁଭାଷ ବୋଷଙ୍କର କୌଣସି ବି ନାମ ପତା ନଥିଲା। ମାନେ କୁହାଯାଇଥିଲା ସେଦିନ କେବଳ ଜଣେ ଜାପାନର ଜଣେ ସିପାହୀଙ୍କର ମୃତ୍ୟୁ ହେଇଥିଲା, ତ ତାଙ୍କରି ହିଁ ଡେଡ୍ ବଡି ପୋଡ଼ା ଯାଇଥିଲା ବୋଲି କୁହାଯାଉଛି। ଆଉ କୁହାଗଲା ଯେ ସେଇ ବ୍ୟକ୍ତିର ଯୋଉ ପାଉଁଶ ଅଛି ବା ହାଡ଼ ଅଛି, ସେଇଟାକୁ ହିଁ ରଖାହେଇଛି କୋଉଠି ନା ହେଉଛି ରାଙ୍କୋଜି ଯୋଉ ଟେମ୍ପଲ ଅଛି, ସେଠି ରଖାହେଇଛି ବୋଲି କୁହାଯାଉଛି। ତ ଏଠୁ ଯଦି ଆମେ ଦେଖିପାରିବା ଯେ ତାଙ୍କର ଯୋଉ ସେଦିନର ଯୋଉ ମାନେ କହିପାରିବ ସମାଧି ଯୋଉ ଦିଆଯାଇଥିଲା ବା ଯୋଉ ତାର ରେକର୍ଡ ଗୁଡ଼ିକ ଥିଲା ସେ ଶ୍ମଶାନର, ତ ସେଠୁ ନେତାଜୀ ସୁଭାଷ ବୋଷଙ୍କର ଡେଡ୍ ବଡି କି ପୋଡ଼ା ଯାଇନି ବୋଲି କ୍ଲିୟରଲି ସେଠି ମେନସନ କରାଯାଇଥିଲା। ବା ସେଠି ଟୋଟାଲ କହିପାରିବ ନେତାଜୀଙ୍କର ନାଁ ପତା କିଛି ବି ନଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଭିଡେନ୍ସେସ୍ ମିଳିଲା ନ୍ୟୁଜ୍ ପେପର। କାରଣ ନେତାଜୀ ସୁଭାଷ ବୋଷ ଯେହେତୁ ଏତେ ବଡ଼ ନାଁ ହୋଇସାରିଥିଲେ ସେ ସମୟରେ, ସେକେଣ୍ଡ ୱାର୍ଲଡ ୱାର ସମୟରେ, ଏବଂ ଯେହେତୁ ପ୍ଲେନ୍ କ୍ରାସ୍ରେ ତାଙ୍କର ମୃତ୍ୟୁ ହେବା କଥା କୁହାଗଲା, ତ ଏମାନେ ସେ ସମୟର ଯୋଉ ନ୍ୟୁଜ୍ ପେପର ଗୁଡ଼ିକ ଥିଲା, ତ ସେ ଏଜେନ୍ସି ଗୁଡ଼ିକ ଯେତେବେଳେ କଣ୍ଟାକ୍ଟ କଲେ, ପାଖାପାଖି ମାନେ 14 ତାରିଖରୁ ନେଇକି 24 ତାରିଖ ଭିତରେ ଯେତେ ବି ନ୍ୟୁଜ୍ ପେପର ଗୁଡ଼ିକ ଥିଲା, ସେ ସମୟର ଆର୍ଟିକଲ୍ସ ଗୁଡ଼ିକ ଛପା ହେଇଥିଲା, ତ ତାକୁ ଯେତେବେଳେ ଦେଖିଲେ, ତ କୌଣସି ବି ନ୍ୟୁଜ୍ ପେପରରେ ସେ ସମୟରେ, ମାନେ ସେ ଯୋଉ ଆକ୍ସିଡେଣ୍ଟ କୁହାଯାଉଥିଲା 18 ତାରିଖ ହେଇଛି, ତ 18 ତାରିଖ ମାନେ 4 ଦିନ ପୂର୍ବରୁ ଏବଂ 4 ଦିନ ପରେ ସେଇ ଲୋକେସନରେ କୌଣସି ପ୍ଲେନ୍ କ୍ରାସ୍ ହୋଇଥିବାର କୌଣସି ବି ନ୍ୟୁଜ୍ ପବ୍ଲିଶ କରାଯାଇ ନଥିଲା। ତା ମାନେ ସେ ଏରିଆରେ କୌଣସି ପ୍ଲେନ୍ କ୍ରାସ୍ ଯଦି ହେଇନାହିଁ, ଯୋଉଟାକି ତାଇୱାନ ଗଭର୍ଣ୍ଣମେଣ୍ଟ ମଧ୍ୟ ଯେତେବେଳେ ଇନଭେଷ୍ଟିଗେସନ କରାଗଲା, ତାଇୱାନ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ କୁହାଗଲା ଯେ କୌଣସି ପ୍ଲେନ୍ କ୍ରାସ୍ ସେ ଏରିଆରେ ସେ ସମୟରେ ହୋଇନଥିଲା। ତ ଯଦି ହେଇନଥିଲା, ତାହେଲେ ସୁଭାଷ ବୋଷ ଗଲେ କୁଆଡ଼େ? କାରଣ ଆମେ ସମସ୍ତେ କହୁଛେ ଯେ ସୁଭାଷ ବୋଷ ସେଇ ଜାଗାରେ ପ୍ଲେନ୍ କ୍ରାସ୍ରେ ଡେଥ୍ ହେଇଥିଲେ, ଜବକି ତାଇୱାନ ଗଭର୍ଣ୍ଣମେଣ୍ଟ ହିଁ କହୁଛି ଯେ ସେ 4 ଦିନ ଭିତରେ ବା ସେ 8 ଦିନ ଭିତରେ ଯଦି କୁହାଯିବ କୌଣସି ପ୍ଲେନ୍ କ୍ରାସ୍ ହୋଇ ହିଁ ନାହିଁ। ଯଦି ହୋଇ ହିଁ ନାହିଁ, ତାହେଲେ ମରିଲେ କିଏ? ତ ଇଏ ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଗଲା। ଆପରେ ଯେତେବେଳେ ଏ ରିପୋର୍ଟ ପବ୍ଲିଶ କରାଗଲା 2005ରେ, ଯେତେବେଳେ ମୁଖର୍ଜୀ କମିଟି ଏ ରିପୋର୍ଟକୁ ପବ୍ଲିଶ କରିଲା, ସେ ଫାଇନାଲି ତା ରିପୋର୍ଟ ସବମିଶନରେ କହିଥିଲା ଯେ ଆଜିକି ମାନେ 2005 ସୁଦ୍ଧା ନେତାଜୀ ଆଉ ନାହାନ୍ତି, ନେତାଜୀଙ୍କର ମୃତ୍ୟୁ ହେଇସାରିଛି। କିନ୍ତୁ ଏଇ ଯୋଉ ଆମର ପ୍ଲେନ୍ କ୍ରାସ୍ର ଯୋଉ ଥିଓରି କୁହାଯାଉଛି ଯେ 1945ରେ ତାଙ୍କର ମୃତ୍ୟୁ ହେଇଥିଲା, ଏଇଟା ମଧ୍ୟ ସତ୍ୟ ନୁହଁ। ମାନେ ସେ କମିଟିର ରିପୋର୍ଟରେ କୁହାଗଲା 1945ରେ ସୁଭାଷ ବୋଷ ମରି ହିଁ ନଥିଲେ। ତ ଏଇ ଯୋଉ ଜିନିଷ ଗୁଡ଼ିକ ପରେ ବହୁତ ଅଧିକା କଣ୍ଟ୍ରୋଭର୍ସି ଆରମ୍ଭ ହେଲା। ତ ତାହେଲେ ସତ କ'ଣ ଥିଲା? ସୁଭାଷ ବୋଷ ଗଲେ କୁଆଡ଼େ? ସୁଭାଷ ବୋଷ ଆକ୍ଚୁଆଲି ଯଦି ବଞ୍ଚିଥିଲେ, ତାହେଲେ ଭାରତକୁ କାହିଁକି ଆସିଲେନି? ଏଥିପରେ ବହୁତ ସାରା କଣ୍ଟ୍ରୋଭର୍ସି ଗୁଡ଼ିକ ପରେ ବହୁତ ସାରା ଥିଓରି ଗୁଡ଼ିକ ଆସିବା ଆରମ୍ଭ ହେଲା। ଗୋଟେ ନୁହଁ, ଦିଟା ନୁହଁ, ଚାରି ପାଞ୍ଚ ଭେରାଇଟିଆ କହିବ ଥିଓରି ଗୁଡ଼ିକ ଆସିଲା। ତ ଚାଲ ସେ ଥିଓରି ଗୁଡ଼ିକ ବି କହିଦଉଛି। ଯଦି ସୁଭାଷ ବୋଷ ମରିନଥିଲେ, ତାହେଲେ ସୁଭାଷ ବୋଷ ଗଲେ କୁଆଡ଼େ? ତ ପ୍ରଥମ ଥିଓରି ଯଦି କହିବ, ଏଇଟା କୁହାଯାଏ ଯୋଉଟାକି ଆମର ସୁବ୍ରମଣ୍ୟମ ସ୍ୱାମୀ ଯୋଉ ବିଜେପିରେ ଅଛନ୍ତି, ତାଙ୍କ ଦ୍ୱାରା କୁହାଯାଉଛି। ତାଙ୍କ ଅନୁସାରେ ଯୋଉ ଆମର ସୁଭାଷ ବୋଷ ଥିଲେ, ସିଏ ଯୋଉ 1946ରେ ଯୋଉ ଆମର ଯୋଉ ପ୍ଲେନ୍ କ୍ରାସ୍ ହେଲା, ଏଥିରେ ସେ ମରିଲେନି। ସେ ଗୋଟେ ଫେକ୍ ପ୍ଲେନ୍ କ୍ରାସ୍ର ଥିଓରି ବନେଇଲେ ଏବଂ ତାପରେ ଇଏ ରଷିଆ ଚାଲି ଯାଇଥିଲେ ଏବଂ ରଷିଆରେ ଯାଇକି କ'ଣ କରିଲେ ନା ହେଉଛି ଯେ ସେତେବେଳେ ଷ୍ଟାଲିନ୍ ଥିବେ, ତ ତାଙ୍କ ଶରଣରେ ପଶିବା ପାଇଁ କହିବେ। ସେ କହିବେ ଯେ ଷ୍ଟାଲିନ୍ ସାହାଯ୍ୟ କରିବ ତାଙ୍କୁ ରହିବା ପାଇଁ, କିନ୍ତୁ ଷ୍ଟାଲିନ୍ ଓଲଟା କ'ଣ କରିବ, ତାଙ୍କୁ ଆରେଷ୍ଟ କରିଦେଇଥିଲେ ଏବଂ 1953 ଆସୁ ଆସୁ ତାଙ୍କୁ କ'ଣ କରାଯାଇଥିଲା ନା ରଷିଆରେ ହିଁ ଫାଶୀ ଦିଆଯାଇଥିଲା। ସେକେଣ୍ଡ ଆଉ ଗୋଟେ ଥିଓରି ମଧ୍ୟ କୁହାଯାଏ, ଯୋଉଟାକି ଜଣେ ଜର୍ଣ୍ଣାଲିଷ୍ଟ ଥିଲେ, ଫେମସ୍ ଜର୍ଣ୍ଣାଲିଷ୍ଟ, ଯାହାଙ୍କ ନାଁ ହେଉଛି ନରେନ୍ଦ୍ର ନାଥ ବୋଲି କୁହାଯାଉଛି। ତ ସିଏ କହୁଥିଲେ, ସିଏ ଜଣେ ଫ୍ରିଡମ ଫାଇଟରକୁ ଦେଖା କରିଥିଲେ, ଯାହାଙ୍କ ନାଁ ନିଖିଲ ଚଟ୍ଟୋପାଧ୍ୟାୟ ବୋଲି କୁହାଯାଉଛି। ବହୁତ ଫେମସ୍ ଫ୍ରିଡମ ଫାଇଟର ଥିଲେ। 1960ରେ କୁହାଯାଏ ଯେ ସିଏ ସୁଭାଷ ବୋଷକୁ ରଷିଆକୁ, ନିଖିଲ ଚଟ୍ଟୋପାଧ୍ୟାୟ ରଷିଆରେ ଦେଖା କରିଥିଲେ ବୋଲି ସିଏ କହିଥିଲେ। ନିଖିଲ ଚଟ୍ଟୋପାଧ୍ୟାୟକୁ ସୁଭାଷ ବୋଷ ଦେଖା କରିଥିଲେ 1960ରେ, ଯେଉଁଥିରେ ସେ କହିଲେ ଯେ ସେ ଭାରତ ଆସିବାକୁ ଚାହୁଁଛନ୍ତି, କିନ୍ତୁ ସେ ସମୟରେ ଯେଉଁ ନେତାଜୀଙ୍କର ସରକାର ଅଛି, ସେ ତାଙ୍କୁ ଆରେଷ୍ଟ କରିକି ଜେଲରେ ପକେଇଦେବେ, ତ ସେ ସବୁ ଜିନିଷ ପାଇଁ ସେ ଭାରତକୁ ଆସୁନାହାନ୍ତି। ତ ଇଏ ଗୋଟେ ଥିଓରି ଦିଆଯାଇଥିଲା। ଆଉ ଗୋଟେ ଥିଓରି ଯଦି କହିବ, ଏଇଟା ହେଉଛି କ'ଣ ହେଉଛି ନା ହେଉଛି ପ୍ଲେନ୍ କ୍ରାସ୍ର ଯେଉଁ ଥିଓରି ଆମେ କହିଲେ, ଯୋଉଟାକି ଡେଥ୍ କଥା କହୁଛି, ଯୋଉଟାକି ଆମେ ଅଲରେଡି ତା ବିଷୟରେ ଡିସ୍କସନ୍ କରିସାରିଲେଣି। ଆଉ ଗୋଟେ ହେଉଛି ଉଷା ରଞ୍ଜନ ଚାଟାର୍ଜୀ, ଇଏ ଜଣେ କୋଲକାତାର ଜଣେ ଜର୍ଣ୍ଣାଲିଷ୍ଟ ଥିଲେ। ୟାଙ୍କ ଦ୍ୱାରା ଆଉ ଗୋଟେ ଥିଓରି ଦିଆଯାଇଥିଲା ଯେ ଇଏ କହିଲେ ଯେ ସୁଭାଷ ବୋଷକୁ ଯୋଉ ଆମର 1945ରେ ମାଲେସିଆରୁ ତାଙ୍କର ଯୋଉ ଟ୍ରେନିଂ କ୍ୟାମ୍ପ ଥିଲା, ସେଠୁ ଆରେଷ୍ଟ କରାଯାଇଥିଲା ଏବଂ ଆରେଷ୍ଟ କରିବା ପରେ 15 ଅଗଷ୍ଟ 1945ରେ ରେଡ୍ ଫୋର୍ଟ ଭିତରେ ହିଁ ଫାଶୀ ଦିଆଯାଇଥିଲା। ତ ୟାର ଯେତେବେଳେ ଯୋଉ ମୁଖର୍ଜୀ କମିଟି ସବୁତ ମାଗିଲା, ଏଭିଡେନ୍ସେସ୍ ମାଗିଲା, ତ ସେ କହିଲେ ଯେ ଯୋଉ ସେ ସମୟରେ ଲେଖାଯାଇଥିବା କିଛିଟା ବହିର ପ୍ରେଫରେନ୍ସେସ୍ ଦେଇଥିଲେ ଯେ କିଛି ଥିଓରି ଅଛି ଯେ ଏମିତି ଟାଇପ୍ର ହେଇଥିବ, ତ ଆକୁ ମଧ୍ୟ ଖାରଜ କରାଯାଇଥିଲା ସେ ସମୟରେ। ତାପରେ ସବୁଠାରୁ ଯୋଉଟାକି ମେନ୍ ଏଭିଡେନ୍ସେସ୍, ଯାହାକୁ କି ସମସ୍ତେ ସବୁଠାରୁ ଅଧିକା ମାନନ୍ତି, ସେଇଟା ହେଉଛି ଆଉ ଗୋଟେ ଯୋଉଟାକି ଗୁମନାମୀ ବାବା। ତମେ ସମସ୍ତେ ଶୁଣିଥିବ ଗୁମନାମୀ ବାବାଙ୍କ ବିଷୟରେ। ତ ଗୁମନାମୀ ବାବାଙ୍କ ବିଷୟରେ ଯଦି କହିବ, ସେଇଟା ଆସିବ, ଯୋଉଟାକି ଏଥିରେ କୁହାଯାଉଛି ଯୋଉ ଇନିସିଆଲି ସୁଭାଷ ବୋଷ ଜାପାନରେ ସେ ପ୍ଲେନ୍ କ୍ରାସ୍ରେ ନ ମରିବା ପରେ ରଷିଆ ଯାଇଥିଲେ। ରଷିଆରୁ ଗଲା ପରେ ତାଙ୍କୁ ଜେଲ୍ ମଧ୍ୟ ହୋଇଥିଲା, କିନ୍ତୁ ଯେତେବେଳେ ଏମ୍ କେ ଷ୍ଟାଲିନଙ୍କ ଡେଥ୍ ହେଇଗଲା, ତାପରେ ସୁଭାଷ ବୋଷ ରଷିଆରୁ ନିଜର ସୋର୍ସେସ୍ ସାହାଯ୍ୟରେ ନେପାଳକୁ ଆସିଥିଲେ ଏବଂ ନେପାଳରୁ ଆସିକି ସେ ୟୁପିକୁ ଚାଲି ଯାଇଥିଲେ। ତାପରେ ୟୁପିରେ କିଛି ବର୍ଷ ପର୍ଯ୍ୟନ୍ତ ଗୋଟେ ସାଧୁ ବେଶରେ ରହିବା ଆରମ୍ଭ କରିଥିଲେ ଅଲଗା ଅଲଗା ଜାଗାରେ ଏବଂ ଫାଇନାଲି ଫୈଜାବାଦର ଗୋଟେ ରାମ ଭବନ ନାମକ ଗୋଟେ ଜାଗା ଥିଲା, ତ ସେଠି ସେ କ'ଣ କଲେ, ରୂପ ବଦଳେଇକି ରହିବା ଆରମ୍ଭ କରିଥିଲେ ଗୋଟେ ସାଧୁ ବେଶରେ, ଯୋଉଠିକି ସେ ବହୁତ ଲିମିଟେଡ୍ ଲୋକମାନଙ୍କ ସାଙ୍ଗରେ ଦେଖା କରୁଥିଲେ। ବହୁତ କମ୍ ଇନ୍ the sense, ମାତ୍ର 13 ଜଣ ହିଁ ଲୋକ ଥିଲେ ଯିଏକି ଡାଇରେକ୍ଟଲି ତାଙ୍କୁ ଦେଖା କରୁଥିଲେ ଏବଂ ଅନ୍ୟ ଯଦି କୌଣସି ବ୍ୟକ୍ତି ଯଦି ଆସୁଥିଲେ ତାଙ୍କୁ ଦେଖା କରିବାକୁ, ତ ସିଏ ପରଦା ପଛପଟେ ରହି ହିଁ ତାଙ୍କ ସାଙ୍ଗରେ କଥା ହେଉଥିଲେ। ପ୍ରାଇଭେସି ମେଣ୍ଟେନ୍ କଲାବେଳେ ତାଙ୍କୁ କାହାକୁ ଡାଇରେକ୍ଟଲି କେବେ ଦେଖା କରନ୍ତି ନାହିଁ ସିଏ। ତ ଏମିତି ହଉଥିଲା। ତ ବହୁତ ଥର ସେ ଯୋଉ ଘରର ମାଲିକ ଯିଏ ଥିଲେ, ଯାହାଙ୍କ ରୁମ୍ରେ ସେ ରହୁଥିଲେ, ସେ ବହୁତ ଥର ଟ୍ରାଏ କରିଛନ୍ତି ଯେ ସୁଭାଷ ବୋଷକୁ ଆଣି ବା ସେ ଯୋଉ ଗୁମନାମୀ ବାବାଙ୍କୁ ଆଣି କୋର୍ଟରେ ଏଭିଡେନ୍ସେସ୍ ହିସାବରେ ପ୍ରୁଭ୍ କରିବେ ଯେ ସେ ହିଁ ବୋଲି, କିନ୍ତୁ ସେ କେବେ ବି ସଫଳ ହୋଇନାହାନ୍ତି ବୋଲି କୁହାହେଲା। ଫାଇନାଲି 16 ସେପ୍ଟେମ୍ବର 1985ରେ ତାଙ୍କର ମୃତ୍ୟୁ ହେଇଗଲା। ତ ମୃତ୍ୟୁ ହେଇଗଲା ପରେ ତାଙ୍କୁ ଅଯୋଧ୍ୟାର ଶ୍ମଶାନ ଘାଟରେ ନେଇକି ପୋଡ଼ା ଯାଇଥିଲା। ତ ପୋଡ଼ା ଯିବା ସମୟରେ ସେଇ ଯୋଉ 13 ଜଣ ଯୋଉମାନଙ୍କୁ ସେ ଦେଖା କରୁଥିଲେ, ସେଇମାନେ ହିଁ କେବଳ ସେଥିରେ ଯାଇଥିଲେ, ଅନ୍ୟମାନଙ୍କୁ ସେଥିରେ ଆଲାଉ ନଥିଲା। କୁହାଯାଏ ସେମାନେ ସେ ସମୟରେ କୋଲକାତାରୁ କେହି ଜଣେ ଆସିବେ ବୋଲି ସେମାନେ ତାକୁ ଅପେକ୍ଷା କରିଥିଲେ ବୋଲି କୁହାଯାଉଛି। ତ ଇଏ ସବୁ ଜିନିଷ ଗୁଡ଼ିକ ହେଇଥିଲା। କିନ୍ତୁ ଏଇ ଯୋଉ ଘଟଣା ଗୁଡ଼ିକ ଯେତେବେଳେ ମୁଖାର୍ଜୀ କମିଟିକୁ ଏ ରିପୋର୍ଟ ଗୁଡ଼ିକ ଗଲା ଯେ ସବୁଠୁ ଅଧିକା ଯୋଉ ଗୁମନାମୀ ବାବାଙ୍କ ଗଲା, ତ ଗୁମନାମୀ ବାବାଙ୍କ ବିଷୟରେ ତ ଶୁଣିଲେ, ତ ତା ମୃତ୍ୟୁ ପରେ ତାଙ୍କ ପରେ ମୁଖାର୍ଜୀ କମିଶନ ସେଠିକି ମଧ୍ୟ ଯାଇଥିଲା। ଯିବା ପରେ ସେଠି ଯୋଉ ତାଙ୍କ ଏଭିଡେନ୍ସେସ୍ ଗୁଡ଼ିକ ଥିଲା ବା ତାଙ୍କ ରୁମ୍ରେ ଯୋଉ ଜିନିଷ ଗୁଡ଼ିକ ଥିଲା, ତାଙ୍କୁ ମଧ୍ୟ ଦେଖିବା ମାନେ ସିଲ୍ କରାଯାଇଥିଲା। ତ ଏଠି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ସେ ଯୋଉ ଏଭିଡେନ୍ସେସ୍ ଗୁଡ଼ିକ ମିଳିଲା, ସବୁଠୁ ୟୁନିକ୍ ଏଭିଡେନ୍ସେସ୍ ଗୁଡ଼ିକ ମିଳିଲା, ଯୋଉଥିପାଇଁ କି ସବୁଠୁ ଅଧିକା ଚାନ୍ସେସ୍ ଥିଲା ଯେ ସେଇ ହିଁ ହେଇପାରନ୍ତି ସୁଭାଷ ଚନ୍ଦ୍ର ବୋଷ। କାହିଁକିନା ଏଭିଡେନ୍ସେସ୍ରେ ପ୍ରଥମେ ହେଉଛି ସୁଭାଷ ବୋଷଙ୍କର ପୁରା ଫ୍ୟାମିଲି ଯୋଉ ଫଟୋ ଥିଲା, ତାଙ୍କ ବାପା ମାଆଙ୍କଠୁ ଆରମ୍ଭ କରି ପୁରା ଭାଇ ଭଉଣୀ ଯେତେ ଜଣ ଅଛନ୍ତି ସମସ୍ତଙ୍କ ପୁରା ଫ୍ୟାମିଲି ଫଟୋ ଥିଲା। ତା ସହ ବହୁତ ସାରା ଲେଟର ଗୁଡ଼ିକ ମିଳିଥିଲା, ଯୋଉଟାକି ଆମର ଯୋଉ ଫର୍ମର ଆଜାଦ ହିନ୍ଦ ଫୌଜର ଯୋଉମାନେ ଲିଡର ଥିଲେ, ଆଇଏନ୍ଏର ଯୋଉ ଲିଡର ମାନେ ଥିଲେ, ତ ତାଙ୍କ ଦ୍ୱାରା ଯୋଉ ଚିଠି ଗୁଡ଼ିକ ଲେଖା ହେଇଥିଲା ଗୁମନାମୀ ବାବାଙ୍କୁ, ସେସବୁ ମିଳିଥିଲା। ତା ଛଡ଼ା ପବିତ୍ରା ମୋହନ ରୟ, ଯିଏକି ଜଣେ ବହୁତ ଫେମସ୍ ଫ୍ରିଡମ୍ ଫାଇଟର ଥିଲେ, ଖାସ କରିକି ସୁଭାଷ ବୋଷଙ୍କର ବହୁତ କରିବି ଥିଲେ, ଯିଏକି ଯୋଉ ଆଇଏନ୍ଏରେ ଥିଲେ ବୋଲି କୁହାଯାଉଛି, ତ ତାଙ୍କର ମଧ୍ୟ ଚିଠି ଗୁଡ଼ିକ ଗୁମନାମୀ ବାବାଙ୍କ ସାଙ୍ଗରେ ଥିଲା, ସେଇଟା ମଧ୍ୟ ମିଳିଲା। ତା ଛଡ଼ା ବହୁତ ସାରା ଏଭିଡେନ୍ସେସ୍ ଅଦର ମିଳିଲା, ଯେମିତିକି ଗୋଟେ ଜର୍ମାନ ବାଇନୋକୁଲାର ମିଳିଥିଲା, ଟାଇପରାଇଟର ମିଳିଲା, ତାପରେ ଆମେରିକାନ ପେନ୍ ମିଳିଥିଲା, ତାପରେ ଗ୍ରାମୋଫୋନ ଏଇଟା ମଧ୍ୟ ମିଳିଥିଲା। ତ ଏଇଠି ଗୋଟେ ଜିନିଷ ଦେଖିପାରୁଥିବ, ଜଣେ ବାବା ଯିଏକି ବାବା ବିଷୟରେ ଅଛି, ତାଙ୍କ ପାଖରେ ଏସବୁ ଜିନିଷ କୁଆଡ଼େ ଆସିଲା? ଆଇଦର ଇମ୍ପୋର୍ଟେଡ୍ ଜିନିଷ ମାନେ ବାହାରୁ ଆସିବା ଜିନିଷ କିମ୍ବା କୋଲକାତାର ଜିନିଷ, ଯୋଉଟାକି ମେନଲି କହୁଛି, ସେସବୁ ଜିନିଷ ମିଳିଲା। ତାପରେ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ସବୁଠୁ ଯୋଉଟାକି ଟେନସନ ମାନେ ଲୋକମାନେ ଆସିଲେ, ଯୋଉଟାକି ଆଜାଦ ହିନ୍ଦ ଫୌଜର ଯୋଉଟାକି ୟୁନିଫର୍ମ ଥିଲା, ସେ ୟୁନିଫର୍ମ ମଧ୍ୟ ସେ ରୁମ୍ରୁ ମିଳିଥିଲା। ତା ଛଡ଼ା ବହୁତ ସାରା ବହି ଗୁଡ଼ିକ ମିଳିଥିଲା, ଯୋଉଥିରେ କି ଇଣ୍ଡିଆନ୍ ଫ୍ରିଡମ୍ ଫାଇଟର ବିଷୟରେ କଥା ହେଉଥିଲେ ବା ସେ ସମୟରେ ଯୋଉ ଆଜାଦ ହିନ୍ଦ ସମୟରେ ଯୋଉ ଯୁଦ୍ଧ ଗୁଡ଼ିକ ହେଇଥିଲା, ସେ ସମୟରେ ଯୋଉ ପେପର କଟିଂ ଗୁଡ଼ିକ ମଧ୍ୟ ସେ ସବୁ ମଧ୍ୟ ତାଙ୍କ ରୁମ୍ରୁ ମିଳିଥିଲା। ଏସବୁ ପରେ ବହୁତ ସାରା ଚାନ୍ସେସ୍ ଥିଲା ଯେ ସେଇ ହିଁ ହେଇପାରନ୍ତି ସୁଭାଷ ଚନ୍ଦ୍ର ବୋଷ। କିନ୍ତୁ ଏଠି ଯେତେବେଳେ ତାଙ୍କର ଯୋଉ ଅଂଶ ବିଶେଷ ଗୁଡ଼ିକ ଯେତେବେଳେ ହେଲା, ଡିଏନ୍ଏ ଟେଷ୍ଟ, ଯୋଉ ତାଙ୍କର ଯୋଉ ଅସ୍ଥି ଥିଲା, ତ ଡିଏନ୍ଏ ଟେଷ୍ଟ ଯେତେବେଳେ କରାଗଲା, ଏଠି ଗୋଟେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଲା, ଯୋଉଥିରେ କି କୁହାଗଲା ଯେ ସେ ଡିଏନ୍ଏ ଟେଷ୍ଟରୁ ସବୁଥିରୁ ଜଣାପଡୁଥିଲା ଯେ ସୁଭାଷ ବୋଷ ହେଇପାରନ୍ତି। କିନ୍ତୁ ସେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଯେତେବେଳେ ଆସିଲା, ତ ଫାଇନାଲି ସେଥିରେ କୁହାଗଲା ନା, ଇଏ ସୁଭାଷ ଚନ୍ଦ୍ର ବୋଷ ନୁହନ୍ତି ବୋଲି କୁହାଗଲା ବା ତାଙ୍କର ଯୋଉ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ଏଇ ଡିଏନ୍ଏ ଟେଷ୍ଟ ରିପୋର୍ଟ ମିଶିଲା ନାହିଁ ବୋଲି କୁହାଗଲା। ତେଣୁ ଏଇ ଗୋଟିଏ ଏଭିଡେନ୍ସେସ୍ ବଦଳରେ ବା ଯୋଉ ଡିଏନ୍ଏ ଟେଷ୍ଟ ରିପୋର୍ଟରେ ହିଁ କୁହାଗଲା ଯେ ନା, ଇଏ ଗୁମନାମୀ ବାବା ଯିଏ ହଉଛନ୍ତି ସିଏ ହଉଛନ୍ତି ସୁଭାଷ ଚନ୍ଦ୍ର ବୋଷ ନୁହନ୍ତି। ବାକି ଅଦର ଯୋଉ ଏଭିଡେନ୍ସେସ୍ ଗୁଡ଼ିକ ଆମେ ଦେଖୁଛେ, ଇନକ୍ଲୁଡିଂ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଯୋଉ ମଧ୍ୟ ଥିଲେ, ସେମାନଙ୍କ ଦ୍ୱାରା ମଧ୍ୟ କୁହାଗଲା ଯେ ହ୍ୟାଣ୍ଡରାଇଟିଂ ଯୋଉଟା ଲେଖାଯାଇଛି ଇଏ ସୁଭାଷ ଚନ୍ଦ୍ର ବୋଷଙ୍କ ଥିଲା। କେବଳ ଯେହେତୁ ଡିଏନ୍ଏ ମ୍ୟାଚ୍ ନ କରିଲା, ତେଣୁ ଆମେ କହିଲେ ଯେ ସେ ସୁଭାଷ ଚନ୍ଦ୍ର ବୋଷ ନୁହନ୍ତି। ତ ଏମିତି ଥିଲା ଏଇ ଯୋଉ ପୁରା କଣ୍ଟ୍ରୋଭର୍ସି ବିଷୟରେ। ତ ଆଜି ବି ମଧ୍ୟ ଇଏ ମିଷ୍ଟ୍ରି ହୋଇ ରହିଗଲା ଯେ ଆକ୍ଚୁଆଲି ସୁଭାଷ ବୋଷ କିଏ ଥିଲେ, ଗୁମନାମୀ ବାବା ନା ସେ 1945ରେ ତାଙ୍କର ମୃତ୍ୟୁ ହେଇଥିଲା। ତ ଇଏ ଆଜି ବି ମଧ୍ୟ ସେମିତି ସସ୍ପେନ୍ସ ହୋଇକି ରହିଗଲା। ତ ଇଏ ଥିଲା ପିଲାମାନେ ଗୋଟେ ଛୋଟିଆ ଅଧିବେଶନ ଯୋଉଟାକି ସୁଭାଷ ବୋଷଙ୍କ ଉପରେ ଥିଲା। ତ ସବୁଦିନ ପାଇଁ ସେ ତ ଅମର ହେଇକି ରହିବେ, ଆମ ସମସ୍ତଙ୍କ ସ୍ମୃତିରେ ରହିବେ। ଭାରତର ସ୍ୱାଧୀନତାରେ ତାଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ମଧ୍ୟ ଅଛି। ତ ଏତିକି ଆମର ଏଇ ସେସନଟା ରହିଲା। ଆଶା କରୁଛି ସେସନ ତୁମ ସମସ୍ତଙ୍କୁ ଭଲ ଲାଗିଥିବ, କିଛି ନୂଆ ଜିନିଷ ଜାଣିଥିବ। ତ ଯଦି ସେସନ ଭଲ ଲାଗିଥିବ ତାହେଲେ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଏବଂ ଯଦି ଏଯାଏଁ ସବସ୍କ୍ରାଇବ କରିନ, କ'ଣ କରୁଛ ୟାର, एक सब्सक्राइब तो बनता है मेरे दोस्त। तो जल्दी जल्दी जाओ Adda 24/7 YouTube channel को सब्सक्राइब करने। जय हिंद, जय जगन्नाथ।